ଆଉ ସେମିତି ଗୋଟେ ପାରିବାରିକ ଜିନିଷ କଥା ମନେ ପଡ଼ିଛି, ଆଉ ମାଆ କଥା ଟିକେ ମନେ ପଡ଼ିଲା, ଏମିତି ଚାଲିଛି।
ଏମିତି ସିନେମା ହେବା ଦରକାର ନା?
ହଁ, ଠିକ୍ ଅଛି, ଏମିତି ହେବା ଦରକାର ବି।
ଆକାଶ ଭାଇ ପାଇଁ ଦେଖିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା। ଫ୍ୟାମିଲି ଟାଇପ୍ ମୁଭିଟି ବହୁତ ଭଲ ଲାଗୁଛି।
ଫିଲ୍ମ ଆପଣଙ୍କୁ ଏ କ୍ଲାସ୍ ହେଇଛି ଆଉ କ୍ଲାଇମ୍ୟାକ୍ସ ସିନ୍ ତାର ଦେଖିବେ, ଆପଣ କାନ୍ଦିକି ଆସିବେ।
ଆଖିରୁ ଲୁହ ବାହାରିଗଲା ଭାଇ ଏ ଫିଲ୍ମ ଦେଖିକି। କେବେ ବି ଓଡ଼ିଆ ଫିଲ୍ମ ଏମିତି
ଭଲ ପ୍ରଶ୍ନଟିଏ। ପ୍ରକୃତରେ ଆପଣ ଯାହା କହିଲେ, ଆଖିରୁ ଲୁହ ବାହାରିଗଲା, ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକମାନେ ଯେଉଁଟା କହୁଛନ୍ତି ଯେ ରିଏଲ୍ କଣ୍ଟେଣ୍ଟ ଆସୁନି, ଆମେ ସେଥିପାଇଁ ହଲ୍କୁ ଯାଉନାହୁଁ ଦେଖିବାକୁ।
ବାହାରିଲା ବି। ନା, ମୁଁ ରେଗୁଲାର ଦେଖିବି। ଏମିତିଆ ଫିଲ୍ମ ହେଲେ ଦେଖିବାକୁ ଆସିବାକୁ ଇଚ୍ଛା ହେବ। ମୋ ଆଖିରୁ ବି ଲୁହ ବାହାରି ପଡ଼ିଲା ଏ ଫିଲ୍ମ ଦେଖିକି।
ଭଲ ଲାଗିଲା ଆଉ ଷ୍ଟୋରି ଫିଲ୍ମଟା ତ ଭଲ ଲାଗେ।
ସମସ୍ତେ ହସି ହସି ବାହାରନ୍ତି, ଆପଣ କାନ୍ଦି କାନ୍ଦି ବାହାରନ୍ତି।
ହଁ, ଟିକେ ଭଲ ଲାଗିଲା ଆଉ।
କାହା କଥା ମନେ ପଡ଼ିଲା?
ସେମିତି ଗୋଟେ।
ସାର୍, କାହା କଥା ମନେ ପଡ଼ିଲା? ସତ କୁହନ୍ତୁ। ଇଆଡ଼େ ଦେଖନ୍ତୁ, ଇଆଡ଼େ। ସାର୍, କାହା କଥା ମନେ ପଡ଼ିଲା ଫିଲ୍ମ ଦେଖି?
ଆଉ ସେମିତି ଗୋଟେ ପାରିବାରିକ ଜିନିଷ କଥା ମନେ ପଡ଼ିଛି, ଆଉ ମାଆ କଥା ଟିକେ ମନେ ପଡ଼ିଲା, ଏମିତି ଚାଲିଛି।
ଏମିତି ସିନେମା ହେବା ଦରକାର ନା?
ହଁ, ଠିକ୍ ଅଛି, ଏମିତି ହେବା ଦରକାର ବି।
କେମିତି ଲାଗିଲା?
ହଁ, ଭଲ ହେଇଛି ଆଉ ଗୋଟେ ପାରିବାରିକ ଇଏ ଭିତରେ ହେଇଛି ଆଉ ପିକ୍ଚରଟା ଭଲ ଲାଗିଲା।
କାହା ସିନ୍ ଦେଖିକି ଆପଣଙ୍କ ଆଖିରେ ଲୁହ?
ଆଉ ମୋତେ ତ ବେଶୀ ଆକାଶକୁ ଭଲ ଲାଗେ, ଆକାଶକୁ ବହୁତ ଇଏ। ତା ବାଦେ ଏଲିନାଙ୍କର ଆଉ ଲିପ୍ସା, ସମସ୍ତଙ୍କର ଠିକ୍ଠାକ୍ ଅଛି।
ଫିଲ୍ମର ନାଁ ଯେମିତି ସମ୍ପର୍କ।
ହଁ, ସେମିତି ଠିକ୍ ଲାଗିଲା। ଠିକ୍ ମାନେ ଫିଲ୍ମଟା ଯେମିତି କରିଛନ୍ତି, ଠିକ୍ ନେଇକି କରିଛନ୍ତି।
ତାହେଲେ କେମିତି ସମ୍ପର୍କ ସବୁ
ହଁ, ହବ ଆଉ।
ଦୁଃଖ ସିନ୍ଟା ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
କେତେ ମାର୍କ ଦେବେ 1ରୁ 10?
10 ମାର୍କ।
10 ମାର୍କ।